ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠି ନିତ୍ୟକର୍ମ ସାରି ମୁଁ ବନାଉଥିଲି ଚା। ତ ଯେହେତୁ ଟିକେ ତାତି ନଥିଲା, ଲେଟ୍ ହେଉଥିଲା, ତ ମୁଁ ଏଠି ଟିକେ ଅତରଙ୍ଗ ବେତରଙ୍ଗର ମୁହଁ ବନାଉଥିଲି। ତାପରେ ଚା ବସେଇ ଦେଇକି ମୁଁ ଏଠି ସବୁ ରାତିର ସବୁ ଧୁଆଇକି ଥୁଆଇଥିଲା ବାସନ, ତାକୁ ସବୁ ବାସନ ଷ୍ଟାଣ୍ଡରେ ରଖୁଥିଲି। ତାପରେ ଏଠି ମୋର ଚା ବି ଫୁଟିକି ପୁରା ରେଡ଼ି। ତ ସେଇ ଭିତରେ ସୋନାଲି ଆସିଥିଲା କେଉଁ କାମରେ। ମୋତେ ଦେଖନ୍ତୁ କିନ୍ତୁ ଭିକାରୀଙ୍କ ଭଳିଆ ଚା ମୁଚି କରୁଛି। ମୋତେ ଟିକେ ଚା ଦେଲେ, ମୁଁ ବି ଟିକେ ପିଇଦେଇ। ତାପରେ ତାକୁ ଚା ଦେଇଦେଇକି ମୁଁ ଏଠି ଖାଉଥିଲି ରୁଟି ଆଉ ଭଜା। ଓ ସରି, ବାସି ରୁଟିକି ଗରମ ଗରମ ଭଜା। ବାସି ରୁଟି ଭଜା ଖାଇଦେଲା ପରେ ମୁଁ ଏଠି ପିଇଲି ଚା। ତାପରେ ଖଣ୍ଡେ ରୁଟି ଏଠି କାଉମାନଙ୍କୁ ବି ଦେଇଦେଲି। ଆଜି ପୁରା ଠିକ୍ ଟାଇମ୍ରେ ଆସିନ୍ତି, ଜମା ବି ଲେଟ୍ କରୁନାହାନ୍ତି। ଏମିତି ସବୁବେଳେ ଠିକ୍ ଟାଇମ୍ରେ ଆସିବ, ଠିକ୍ ଅଛି। ତାପରେ ମୁଁ ଏଠି ଇଣ୍ଡକ୍ସନରେ ବସେଇଦେଲି ପାଣି ଭାତ ହେବା ପାଇଁ। ତ ସେଇ ଭିତରେ ମୁଁ କାଟି ଦେଇଥିଲି କୋବି ଆଳୁ। ଯେହେତୁ ଆଜିଠୁ ଦଶମୀ, ଆଜିଠୁ ପଞ୍ଚୁକ ପୁରା ସାଧା ହେବ, ଆମିଷ ହେବନି। ତ ଆଜି ଆମର ହେବ କୋବି ଆଳୁ କଷା। ତ ରୋଷେଇ ପାଇଁ ସବୁଠୁ ମୁଖ୍ୟ ପ୍ରଥମ ଜିନିଷ କ'ଣ ଜାଣିଛନ୍ତି? ଗ୍ୟାସ୍ ଲଗେଇବା। ବୁଝିଲେ? ଜାଣିନଥିଲେ ନା? ତାପରେ ଏଠି ମୋର ମସଲା କଷା ରେଡ଼ି। ଗୋଟେ ଯାଦୁ ଦେଖିବେ, ଦେଖନ୍ତୁ, ଘୋଡ଼େଇ ଦେଲି, 3, 2, 1, ଦେଖିଲେ ହେଇଗଲା। ସବସ୍କ୍ରାଇବ୍ ମୋର୍।